ଓମ୍ ନମଃ ଶିବାୟ। ଉତ୍କଳ କ୍ରାନ୍ତିକୁ ସ୍ୱାଗତ କରୁଛୁ, ମୁଁ ରାଜକିଶୋର। ଆମେ ଆଜି ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବରାଳ ଗ୍ରାମ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ପାଖ ପୀଠରେ ଏବଂ ଆମେ ଆଲୋଚନା କରିବା। ଆମ ପାଖରେ ସେବାୟତ ଉପସ୍ଥିତ ଅଛନ୍ତି। ଆମେ ଆଲୋଚନା କରିବା ସେଇ ମହାଦେବଙ୍କ ବିଷୟରେ ଏବଂ ଏ କେମିତି ଆସିଲେ ଏବଂ କେମିତି ରହିଲେ, କେବେଠାରୁ ରହିଲେ, ଠାକୁରଙ୍କ କିମ୍ବଦନ୍ତୀ କ'ଣ ଅଛି, ମହିମା କ'ଣ ଅଛି, ସେଇ ମହାଦେବ ଦେବଙ୍କର ଦେବ ମହାଦେବଙ୍କ ବିଷୟରେ ଆମେ ଆଜି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ପାଇଁ ଆମ ପାଖରେ ବାବାଙ୍କର ଏକ ଭକ୍ତ ଆସି ପହଞ୍ଚିଛନ୍ତି ଏବଂ ସେ ଭକ୍ତର କ'ଣ ରହିଛି ଅନୁଭୂତି, ଆମେ ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦେବେ।
ଆଜ୍ଞା, ସତ୍ୟଭାମା ପରିଡ଼ା। ଆମ ଏ ଗ୍ରାମ ଆମର ସରସ୍ୱତୀପୁର ଆଜ୍ଞା।
କ'ଣ କହିବେ ଠାକୁରଙ୍କ ବିଷୟରେ?
ଠାକୁରଙ୍କର ଓମ୍ ନମ ଶିବାୟ। ବାବା ବରାଳ ବାଲୁଙ୍କେଶ୍ୱରଙ୍କର ଭକ୍ତ ଭଗବାନ ସବୁବେଳେ ଡାକେ, କିନ୍ତୁ ଭକ୍ତ ହିଁ ସବୁ କିଛି ଡାକିଲେ ସବୁ କିଛି ପାଏ। ଆଉ ବାବାଙ୍କର ଆକୃତି ଭକ୍ତି ଭାବରେ ଆମେ ଡାକୁଛୁ, କିନ୍ତୁ ଆମେ ବାବାଙ୍କର ସଫଳତା ପାଇଛୁ।
ଲୋକେ କୁହନ୍ତି ଏ ହେଉଛନ୍ତି ଗୋଟେ ମାନସିକ ଠାକୁର ବା ଯାହା ମାନସିକ କଲେ କୁଆଡ଼େ ତତ୍କ୍ଷଣାତ ପରିପୂର୍ଣ୍ଣ ହେଇଯାଏ। ଏହା କେତେ ଦୂର ସତ୍ୟ ସତ୍ୟ ଏବଂ ଆପଣ କ'ଣ ଅନୁଭୂତି ଆପଣଙ୍କର ଅଛି?
ଆଜ୍ଞା, ଅନୁଭୂତି ଆମେ ବି ପାଇଛୁ। ବାବା ବି ଆମକୁ ଦେଇଛନ୍ତି, ନିଃସନ୍ତାନକୁ ସନ୍ତାନ ଦେଇଛନ୍ତି। ରୋଗୀ କି ରୋଗ ଯାହା ବି ହେଇଛି, ବିଶ୍ୱାସ ସହିତ ଭକ୍ତି ସହିତ ଡାକିଲେ ବି ଠାକୁର ବି ତାଙ୍କ ପ୍ରତି ଦୟା ଓ ଭକ୍ତିଭାବ ସହିତ ତାଙ୍କ ରୋଗକୁ ନିରୋଗୀ କରିଛନ୍ତି ଆଜ୍ଞା।
ଆଉ ଏକ ଅନ୍ୟାନ୍ୟ ସ୍ଥାନ ଅଛି ବିଭୂତି ପଡ଼ିଆ ବୋଲି, ଯାହା ବିଭୂତି ଦଣ୍ଡା ବୋଲି ଯାହା କୁହନ୍ତି, ଏବଂ ସେ ବିଭୂତି ଦଣ୍ଡା ଭିତରେ ମାହାତ୍ମ୍ୟ କ'ଣ ଅଛି, କ'ଣ କହିବେ?
ଆଜ୍ଞା, ମହାତ୍ମା ପ୍ରଭୁ, ମୁଁ ସେଠୁ ଆମେ ବିଭୂତି ଆମ ସେ ଗାଁକୁ ଯାଆନ୍ତି, ସେବକମାନେ ଯାଆନ୍ତି ଆମ ଗ୍ରାମମାନଙ୍କୁ, ସେମାନେ ବିଭୂତି ନେଇ ଯାଆନ୍ତି। ତାଙ୍କର ବିଭୂତି ଦେଇ ସେ ଆମ ଘରମାନଙ୍କୁ ଆସନ୍ତି ଆଜ୍ଞା। ଆମେ ସେ ବିଭୂତି ପାଇ ରୋଗ ବୈରାଗ ବିଶ୍ୱାସ ସହିତ ଡାକି ତାଙ୍କୁ ଆମେ ପ୍ରସାଦ ସେବନ ଭଳି କଲେ ଆମ ରୋଗ ନିରୋଗୀ ହେଇଯାଏ।
ନିଜର ଅନୁଭୂତି କ'ଣ ଅଛି?
ଆଜ୍ଞା, ଅନୁଭୂତି ଆଜ୍ଞା ଆମର ମୋର ଭଗବାନ ମୋତେ ପୁଅ ଝିଅ ସନ୍ତାନ, ମୋର ପୁଅ ଝିଅ କିଛି ହେଉନଥିଲା ଆଜ୍ଞା। ମୋତେ ବାବା ପୁଅ ଝିଅ ମୋତେ ବି ଦେଇଛନ୍ତି। ମୁଁ ତାଙ୍କୁ ଠିକ୍ ଆଜିକି 22-23 ବର୍ଷ ତାଙ୍କ ପାଖକୁ ମୁଁ ଆସିଲାଣି, କିନ୍ତୁ ମୋତେ ପ୍ରଭୁ ମୋତେ ଦେଇଛନ୍ତି। ମୁଁ ତାଙ୍କ ପ୍ରଭୁଙ୍କ ଆଜ୍ଞାରେ ମୁଁ ପାଇଛି ଆଜ୍ଞା।
ଓମ୍ ବରାଳ ବାଲୁଙ୍କେଶ୍ୱର। ମୋ ନାଁ ସୁଶାନ୍ତ ପରିଡ଼ା।
କ'ଣ କହିବେ ଏ ଠାକୁରଙ୍କ ବିଷୟରେ, ଆପଣଙ୍କ ଅନୁଭୂତି କ'ଣ ଅଛି ଏବଂ ଠାକୁରଙ୍କ ପାଖକୁ କେତେ ବର୍ଷ ହେଲା ଆସିଲେଣି?
ଆମେ ଠାକୁରଙ୍କ ଦେଇ 20-22 ବର୍ଷ ହେଲା ଆସିଲୁଣି। ଏ ଠାକୁରଙ୍କର ଅପାର ବହୁତ ଇଏ, ତାଙ୍କର ନାଁ ବିଖ୍ୟାତ ଅଛି।
ଅନୁଭୂତି ଆପଣ କ'ଣ ପାଇଛନ୍ତି ଠାକୁରଙ୍କୁ ଆସିବା ପରେ, ଫଳ କ'ଣ ପାଇଛନ୍ତି?
ଆମର ବିବାହର 8-10 ବର୍ଷ ଯାକେ ସନ୍ତାନ ସନ୍ତତି କିଛି ନଥିଲେ। ଏଠି ଜଣେ ସେବାୟତ ଯାଇକି କହିଲେ, ତୁମେ ଆମର ବରାଳ ବାଲୁଙ୍କେଶ୍ୱର ଟିକେ ଯାଇ ପାଣି ଲାଗି କର ଆଉ ଗୁଆ ନଡ଼ିଆ ବସାଅ, ତମର ସନ୍ତାନ ପ୍ରାପ୍ତି ହେବ। ଆମେ ସେଇଆ କରିଥିଲୁ। ଯାହା ହଉ, ବାବା ବରାଳ ବାଲୁଙ୍କେଶ୍ୱର ଆମକୁ ପୁଅ ଝିଅ ତିନିଟା କରି ଦେଇଛନ୍ତି।